अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସୁଇଟ୍ ସୁଇଟ୍ ବୋହୁରାଣୀ ମାନେ, ତମେ ମାନେ ଆଜି ତମ ଶାଶୁର ହାତ ରନ୍ଧା ଖାଇବ। ସୋ ତମେମାନେ ଏଇଠି ରୁହ। ଆଉ ଏଇଟା ହଉଛି ଏ ମାନିନୀର ଅର୍ଡର। ସୋ ଖାଇବା ତିଆରି କଲାବେଳେ ବାସନ ହାତରୁ ତଳେ ପଡ଼ିଯିବା ତ ନର୍ମାଲ କଥା, ହେଲେ ସେ ବାସନ ଯଦି କାଚର ହେଇଥିବ ନା, ତାହେଲେ ତଳେ ପଡ଼ିକି ଭାଙ୍ଗିଯିବ। ତେଣୁ ଆମକୁ ସବୁବେଳେ ଷ୍ଟିଲ୍ ବାସନ ୟୁଜ୍ କରିବା ଉଚିତ, ବୁଝିଲ?
ମରିଗଲି ମୋ ଗୋଡ଼। ଶାଶୁ ମା, ଆପଣ କଣ କଲେ? ମୋ ଗୋଡ଼।
ସାରା, ଓହ, sorry, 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 I am very sorry Saraswati. ବେଶୀ ଜୋରେ କାଟିନି ତ?
ନାଇଁ।
ଓକେ, ଏବେ ଆମେ କୁକିଂ କ୍ଲାସ୍ ଷ୍ଟାର୍ଟ କରିବା। ଆଗ ଡାଲି ତିଆରି କରିବା ପାଇଁ କ'ଣ କ'ଣ ଦରକାର କହିଲ?
ଶାଶୁମା, ମୁଁ ଜାଣିଛି। ସେଇଥିପାଇଁ କ୍ଲିନ୍ ହାର୍ଟ ମାନେ ନିର୍ମଳ ହୃଦୟ ଦରକାର।
ଧେତ୍, ତମ ମୁଣ୍ଡ ସେତିକିରେ କ'ଣ ଡାଲି ତିଆରି ହବ? ଆରେ ଡାଲି ତିଆରି କରିବା ପାଇଁ ପ୍ରଥମେ ଡାଲି ଦରକାର, ତାପରେ ଲଙ୍କା, ଲୁଣ, ହଳଦୀ।
ଶାଶୁମା, ଆପଣ ତ ସୋରିଷ କଥା ଭୁଲିଗଲେ।
ଓ ହ୍ୟାଲୋ, ଏଜିଙ୍କ ପାଖରୁ ମୁଁ କୁକିଂ କ୍ଲାସ୍ ଶିଖିଛି ନା ତମେ? ମୁଁ ସବୁ ଶିଖିଛି, ସୋ ତମେ ଚୁପ୍ ରୁହ। ସାରା, ଲକ୍ଷ୍ମୀ, ହାତ ଦେଖାଅ।
ଇଏ କଣ ହବ?
ତମେ ଦି ଜଣ ଖାଇକି ଟେଷ୍ଟ କରିକି କୁହ ଏ ଲୁଣ କେମିତି ଲାଗୁଛି। ଆରେ ବାବା, ଜଲ୍ଦି ଟେଷ୍ଟ କର।
ଲୁଣିଆ ଲାଗୁଛି।
ତା ମାନେ ଏ ଲୁଣ ଅରିଜିନାଲ ଅଛି। ଏବେ ସେକେଣ୍ଡ ଜିନିଷ ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ଟେଷ୍ଟ କରିବୁ?
ନା ନା, ଏଜିଙ୍କ ପରିକା ମୁଁ ବି ବ୍ରିଲିଆଣ୍ଟ ଯେ, ହେଲେ ଏ ଲଙ୍କା ଗୁଣ୍ଡକୁ ଟେଷ୍ଟ କରିବା ପାଇଁ ଆଉ ଗୋଟେ ଉପାୟ ଅଛି। ତମେ ଆଗ ଗ୍ୟାସ୍ ଲଗେଇ କଡ଼େଇ ବସାଅ। ସାରା, ତମେ କଡ଼େଇରେ ତେଲ ପକାଅ।
ଆଉ ସୋରିଷ?
ହଁ, ପକାଅ ପକାଅ।
ଶାଶୁମା, ଏବେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇବାର ଗୋଟେ ଅଲଗା ଷ୍ଟାଇଲ ଅଛି, ମୁଁ ପକଉଛି।
ଇସ୍, ସାରିଦେଲା ରେ।
ଆଖି ମରିଗଲି।
ଆରେ ଆରେ, କଣ ହେଲା?
ଆଖିରେ ଲଙ୍କାଗୁଣ୍ଡ ପଡ଼ିଗଲା, କଣ ହବ?
ସତ? ଆଚ୍ଛା, ଦେଖିଲୁ ଦେଖିଲୁ।
ନା, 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 ଥାଉ ଶାଶୁମା, ଆପଣଙ୍କ ହାତରେ ବି ଲଙ୍କାଗୁଣ୍ଡ ଲାଗିଛି, ଆହୁରି ପଡ଼ିବ।
ଓକେ ଓକେ, ସରି, ଠିକ ଅଛି। ଆମେ ନେକ୍ସଟ କଣ କରିବା?
ନା ନା, ଆଉ କିଛି କରିବା ଦରକାର ନାହିଁ। ପାଣି, ପାଣି, ପାଣି କାଇଁ ପାଣି?
ଡରକୁ ଲୁଚେଇବା ବହୁତ କଷ୍ଟ ନା ମିଲନ?
କ'ଣ କହିଲେ?
କାଳେ କେତେବେଳେ କୋଉଠି ଧରା ପଡ଼ିଯିବ, ସେଥିପାଇଁ ଭୟ ଲାଗୁଛି ନା?
ଏ ଯେ ଆକ୍ଚୁଆଲି ମୁଁ ବୁଝିପାରିଲିନି, ଆପଣ ଟିକେ ଖୋଲିକି କୁହନ୍ତୁ ନା।
You know ମିଲନ, ବେଳେବେଳେ କିଛି ଲୋକ ସବୁକିଛି ବୁଝି ବି ନ ବୁଝିଲା ପରି ଆକ୍ଟିଂ କରନ୍ତି। ବଟ୍ ଆକ୍ଟିଂ ତ ଆକ୍ଟିଂ ନା, ରିଏଲ୍ ନୁହଁ। ସେଥିପାଇଁ ସେମାନେ ଇଜିଲି ଧରା ପଡ଼ିଯାଆନ୍ତି। You know Milan, Poonam ମୋତେ ସବୁବେଳେ ତୁମ ଡ୍ରେସିଂ ସେନ୍ସ ଆଉ ତୁମ ଡ୍ରେସ୍ କଲେକ୍ସନ୍ ବିଷୟରେ ବହୁତ କହିଛନ୍ତି। ଇନଫ୍ୟାକ୍ଟ ପୁନମ ଏକଥା ବି ମୋତେ ବହୁତ ଥର କହିଛନ୍ତି କି ତୁମେ ପୁଲିସ ଇନ୍ସପେକ୍ଟର ନୁହେଁ, ଗୋଟେ ଫ୍ୟାସନ୍ ମଡେଲ ହେବାକୁ ଚାହୁଁଛ। ଆଣ୍ଡ I think Poonam ଠିକ୍ କହୁଥିଲେ, ତୁମେ ଗୋଟେ ପୁଲିସ ଇନ୍ସପେକ୍ଟର ଅପେକ୍ଷା ଫ୍ୟାସନ୍ ମଡେଲ ପରି ବେଶୀ ଦେଖାଯାଉଛ। ଏ ବଟନକୁ ଭଲରେ ଦେଖ ମିଲନ, ଏ ବଟନ କେତେ ୟୁନିକ୍ ନା? ଏମିତିକା ବଟନ ଥିଲା ବାଲା ସାର୍ଟ ବହୁତ ଡିଫରେଣ୍ଟ ନା କ'ଣ ମିଲନ? ମୁଁ ଠିକ୍ କହୁଛି ନା?
ହଁ, ଯେ ଠିକ୍ କହୁଛନ୍ତି।
ମିଲନ, ଯେତେବେଳେ ତୁମ ୱାର୍ଡରୋବରେ ଏତେ ସାର୍ଟ କଲେକ୍ସନ୍ ଅଛି, ସେତେବେଳେ ବଟନ୍ ଥିଲା ବାଲା ସାର୍ଟ ତୁମ ପାଖରେ ଥିବାର ଚାନ୍ସେସ୍ ବେଶୀ ଅଛି। Am I right?
ମୋ ପାଖରେ? Poonam, my sweet darling, ମିଲନର ଏଗେନଷ୍ଟରେ ଗଲେ କ'ଣ ପ୍ରୋବ୍ଲେମ୍ ହୁଏ ଏବେ ତ ସେଇଟା ତମେ ଭଲ ଭାବରେ ବୁଝି ସାରିବଣି। କାଲି ତମର ଶେଷ ଦିନ, ଆଉ ତାପରେ 10 କର୍ମ, ଆଉ ତାପରେ 11 କର୍ମ ସରିବା ପରେ ମୁଁ ପୁଣି ଫ୍ରି ୱାର୍ଡ ହେଇଯିବି। ସେଦିନ ସାର୍ଟ ମୁଁ ଏ ଘରେ ଖୋଲିଥିଲି। ଓ ମାଇ ଗଡ୍, ତାମାନେ ସେଇ ସାର୍ଟ ଏବେ ବି ଏ ଘରେ ଅଛି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।